ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ଦାନା ପାରାଦୀପରୁ ସାଗର ଦ୍ୱୀପ ଭିତରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏସ୍ଆର୍ସି। ଏସ୍ଆର୍ସିଙ୍କ ସୂଚନା ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ବାତ୍ୟା ମୁକାବିଲା ଲାଗି ସମସ୍ତ ବ୍ୟବସ୍ଥା ନେଇ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ସମସ୍ତ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ନିଜ ନିଜ ବିଭାଗର ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ସେପଟେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପବନ ବର୍ଷାକୁ ଦେଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାରେ ସ୍କୁଲ ଛୁଟି ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନା ପାରାଦୀପରୁ ସାଗର ଦ୍ୱୀପ ଭିତରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ଏସ୍ଆର୍ସି। ଏହାପରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଜିଲ୍ଲାରେ ବାତ୍ୟା ମୁକାବିଲାର ସମସ୍ତ ପ୍ରସ୍ତୁତି ସମ୍ପର୍କରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ ସମସ୍ତ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ନିଜ ନିଜ ବିଭାଗର ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ସେଭଳି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବାତ୍ୟା ମୁକାବିଲା ନେଇ କନ୍ଧମାଳ, ଗଞ୍ଜାମ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ପୁରୀ, ମାଲକାନଗିରି, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ତାଳଚେର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଜଗତସିଂହପୁର, କୋରାପୁଟ ଓ ଗଜପତି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ।
ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକିରି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ। ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସାମଗ୍ରୀ ସବୁ ଯଥା ସମୟ ପୂର୍ବରୁ ସେଠି ପ୍ରସ୍ତୁତ କରିକି ରଖାଯିବ। ବାତ୍ୟା ପରେ ତୁରନ୍ତ ଯେପରି ଅବରୋଧ ଦୂର ହୋଇପାରିବ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଆହୁରି ଅଧିକ ଆବଶ୍ୟକ ହେଲେ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଜିର ଏ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି।
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 30 ଜିଲ୍ଲା ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ବାତ୍ୟାର ଗତିପଥ ବଦଳିବ, ତାକୁ ଦୃଷ୍ଟିରେ ରଖି ତତ୍କ୍ଷଣାତ୍ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେଭଳି କୃଷି ଓ ଶକ୍ତି ବିଭାଗର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବାତ୍ୟା ପାଇଁ ଉଭୟ କୃଷି ଓ ଶକ୍ତି ବିଭାଗର ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଚାଷୀମାନଙ୍କ ଲାଗି ଆଡଭାଇଜରୀ ଜାରି କରାଯାଇଛି। ବାତ୍ୟା ପରେ ବିଦ୍ୟୁତ ରିଷ୍ଟୋରେସନ ଲାଗି କ୍ୱିକ୍ ରେସ୍ପନ୍ସ ଟିମ୍କୁ ତୟାର କରାଯାଇଛି। ବିଦ୍ୟୁତ ବିଭାଗର ଅଧିକାରୀଙ୍କଠାରୁ ଆରମ୍ଭ କରି 33,000 କର୍ମଚାରୀ ନିୟୋଜିତ ହେବେ।
24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାମାନଙ୍କୁ ଖୋଲା ହେଇସାରିଲାଣି। ଓଡ୍ରାଫ୍ ଟିମ୍ ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚିବେ ଏବଂ ନିଜକୁ ପୋଜିସନିଂ କରିବେ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସନ୍ତାକାଲିଠାରୁ ମୁଭମେଣ୍ଟ ଆରମ୍ଭ କରିବେ, ଯେଉଁଠି ବେଶୀ ଭଲନରେବୁଲ୍, ବେଶୀ କ୍ଷତି ହେବାର ସମ୍ଭାବନା ଅଛି। ବହୁତ ଜରୁରୀ ପରିସ୍ଥିତିରେ ଚପରର ମଧ୍ୟ ଆବଶ୍ୟକତା ହେବ। କେନ୍ଦ୍ର ସରକାର ଚପର ଦେବା ପାଇଁ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ସେଇଟା ମଧ୍ୟ 23 ତାରିଖ ପୂର୍ବରୁ ଆସିକରି ପହଞ୍ଚିବ।
ବିଦ୍ୟୁତ ବିଭାଗର ମୋ ସ୍ତରରେ ଅଲରେଡ଼ି ରିଭ୍ୟୁ କରିସାରିଛୁ। ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ମାନଙ୍କୁ ଆମେ ସବୁ ଜାଗାରେ ରଖିଛୁ। କମ୍ୟୁନିକେସନ୍ ପାଇଁ ବି ଆପଣଙ୍କ ବିଦ୍ୟୁତ କଲେକ୍ଟର ଅଫିସ, ସବୁ ସରକାରୀ ସଂସ୍ଥାକୁ ପହଞ୍ଚାଇବା ବ୍ୟବସ୍ଥା, ଏସବୁର ପଦକ୍ଷେପ ଅଲରେଡ଼ି ଆମେ ନେଇସାରିଛୁ। ସମସ୍ତଙ୍କୁ ଛୁଟି ବି କ୍ୟାନସଲ୍ କରାଯାଇଛି।
ସେପଟେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିବା ସହ ବାତ୍ୟା ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରିବହନ ବିଭାଗ ସମସ୍ତ କାର୍ଯ୍ୟ କରିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ତ ନିଶ୍ଚିତ ଭାବରେ ଆମେ ଆଗାମୀ ସମ୍ଭାବ୍ୟ ବାତ୍ୟା ପାଇଁ ସ୍ୱାସ୍ଥ୍ୟ ବିଭାଗଠୁ ନେଇକରି ଅନ୍ୟାନ୍ୟ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଆମେ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମେ ବି ପୁରା ତତ୍ପର ଅଛୁ। ଯେତେବେଳେ ଯାହା ଆବଶ୍ୟକ ପରିବହନ ବିଭାଗ, ମୋ ବିଭାଗ ତରଫରୁ ମଧ୍ୟ ସରକାରଙ୍କ ସହିତ ଆମେ ଅଛୁ। ଲୋକେ ଯେମିତି ସୁବିଧା ପାଇବେ, ଲୋକେ କେବେ ହଇରାଣ ହେବେନି, ଜିରୋ କାଜୁଆଲିଟି ହେବ, ତାର ମଧ୍ୟ ଯେଉଁଭଳିଆ ପୂର୍ବ ପ୍ରାକ୍ଟିସ୍ ବି ଅଛି ଏବଂ ଆମ ସରକାର ସବୁବେଳେ ଲୋକଙ୍କର କଲ୍ୟାଣ ପାଇଁ ଅଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ଜନସାଧାରଣ ମଧ୍ୟ ଏଥିପ୍ରତି ସଜାଗ ଓ ସତର୍କ ରହିବା ଦରକାର। ସରକାରଙ୍କ ଗାଇଡଲାଇନ୍ ମାନିବା ସହିତ ଅତ୍ୟାବଶ୍ୟକ ନଥିଲେ ପବନ ବର୍ଷା ବେଳେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। Bureau report, News 7।